ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆଜି ଫଗୁ ଓ ରଙ୍ଗ ସହିତ ଆନନ୍ଦ ଉଲ୍ଲାସର ହୋଲି ପର୍ବ। ଏହି ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ। ଜାତୀୟ ସ୍ତରରେ ଇଂରାଜୀ ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର 2021ର ଦେଶରେ 100 ଜଣ ପ୍ରଭାବ ବିସ୍ତାର କରିଥିବା ବ୍ୟକ୍ତିଙ୍କ ପ୍ରକାଶିତ ତାଲିକାରେ 4 ଜଣ ଓଡ଼ିଆ ସ୍ଥାନ। ରାଜ୍ୟରେ ପାଞ୍ଚ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। କାଳବୈଶାଖୀ ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭାରତ ସଡ଼କରେ ଚାଲୁଛନ୍ତି 20 ବର୍ଷରୁ ପୁରୁଣା 4 କୋଟିରୁ ଅଧିକ ବାହନ। ଏଣିକି ଗ୍ରୀନ୍ ଟ୍ୟାକ୍ସ ଲାଗି ସରକାରଙ୍କ ପ୍ରସ୍ତୁତି। ଘାସରୁ ପ୍ରସ୍ତୁତ ହେଉଛି ତେଲ। ବିରଳ ପାମାରୋସା ଓ ଲେମନ ଗ୍ରାସ ଚାଷ କରି ଚର୍ଚ୍ଚାରେ ବୌଦ୍ଧର ଚାଷୀ। 3 ବର୍ଷ ହେବ ଚାଷ କରି ହେଉଛନ୍ତି ଲାଭବାନ। ପାରାଦ୍ୱୀପରେ କରୋନା ବିସ୍ଫୋରଣ। ଟୁଟିକୋରିନ୍ ବନ୍ଦରରୁ ଆସିଥିବା ଏକ ଜାହାଜରୁ 14 ପଜିଟିଭ୍ ଚିହ୍ନଟ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଅଜିତ ମଙ୍ଗରାଜଙ୍କୁ ହେଲେ ପିପିଲିର କଂଗ୍ରେସ ପ୍ରାର୍ଥୀ। କେଜରିୱାଲଙ୍କୁ ଝଟକା। ଦିଲ୍ଲୀରେ ଉପରାଜ୍ୟପାଳଙ୍କୁ ଅଧିକ କ୍ଷମତା ମିଳିବା ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ମହାରାଷ୍ଟ୍ରରେ ପୁଣି ଥରେ ହେବ ଲକଡାଉନ। ଏସ୍ଓପି ତିଆରି କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିଶ୍ୱର ସବୁଠାରୁ ବଡ଼ କାନଭାସ୍ ପେଣ୍ଟିଂ, ଚିତ୍ରଶିଳ୍ପୀଙ୍କୁ ମିଳିଲା 450 କୋଟି ଟଙ୍କା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ ମୋରିସନ ବନ୍ଧୁ ମୋଦିଙ୍କୁ ଜଣାଇଲେ ହୋଲି ଅଭିନନ୍ଦନ। ଭାରତୀୟ ପରମ୍ପରାର କଲେ ଉଚ୍ଚ ପ୍ରଶଂସା। ପାକିସ୍ତାନରେ ଥିବା ହିନ୍ଦୁ ସମ୍ପ୍ରଦାୟଙ୍କୁ ହୋଲି ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଡେନମାର୍କରେ ପହଞ୍ଚିଲା ଜାତିସଂଘ ଶାନ୍ତିସେନା ପାଇଁ ଭାରତ ପଠାଇଥିବା 2 ଲକ୍ଷ ଡୋଜ୍ କୋଭିଡ ଟିକା। ଆବୁଧାବିରେ ନିର୍ମାଣ ଚାଲିଛି ପ୍ରଥମ ହିନ୍ଦୁ ମନ୍ଦିର। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଶେଷ। ହିନ୍ଦୁ ମନ୍ଦିର ପ୍ରକଳ୍ପରେ କାମ କରୁଥିବା ଇଞ୍ଜିନିୟର ଅଶୋକ କେଣ୍ଡେଟିଙ୍କ ସୂଚନା। ଏଣିକି ଫ୍ଲିପକାର୍ଟ ଓଡ଼ିଆ ଭାଷାରେ ଉପଲବ୍ଧ ହେବ। ଖୁବଶୀଘ୍ର ଆସିବ ଆଉ 10ଟି ରାଫେଲ ବିମାନ। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଶେଷ ଦିନିକିଆରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରି ହୋଲି ଉପହାର ଦେଲା ଭାରତ। 2-1ରେ ଜିତିଲା ସିରିଜ୍।